ହ୍ୟାଲୋ ସାଙ୍ଗମାନେ, ଆସ ଆମେ ବନାମା ଛେନା ମିଠା। ମୁଇଁ କେନ୍ତା କରି ଛେନା ମିଠା ବନଉଛେଁ ଦେଖୁନ୍। ଏଟା ଛେନାକେ ଗୋଟେ ଥାଲିରେ ରଖିକରି ତାକେ ଭଲସେ ଅଟା ଦଲ୍ଲା ବାଗିର୍ ପୁରା ପାଲିସ୍ କରି ତାକେ ଦଲିଦେମା। ଦେଖୁନ୍, ମୁଇଁ କେନ୍ତା ଦଲୁଛେଁ। ସିଆଡ଼େ ମୁଇଁ ଚିନି ଶିରା ବସେଇଛେଁ। ଚିନି ଶିରା ଟିକେ ପତଲା କରବେ, ଆଉ ବେଶୀ ମୋଟା କଲେ ରସଟା ଛେନା ମିଠା ଭିତରକେ ନାଇଁ ଯାଏ। ଆଉ ସେଠି ଟିକେ ଗୁଡ଼ ପକେଇଦେବି ଚିନି ଶିରାରେ, ହେଲେ ସେଟା ଟିକେ ମିଠାଟା କଲର୍ ଦିଶବା। ଟିକେ ଲାଲ ଲାଲ ଦିଶିଲେ ମିଠାଟା ସୁନ୍ଦର ଦିଶସି। ଦେଖୁନ୍, ଏଟା ମୁଇଁ କେନ୍ତା ଗୋଲ ଗୋଲ କରି ଚିନି ଶିରାରେ ପକଉଛେଁ। ଟିକେ କମ୍ ଆଞ୍ଚରେ ଚିନି ଶିରା ଫୁଟି ସାରିଲା ପରେ କମ୍ ଆଞ୍ଚରେ ଟିକେ ରଖ୍ବେ ଆଉ ଗୋଲ ଗୋଲ କରି ସେଥିରେ ପକାବେ। ଭଲସେ ଦଲବେ, ନାହେଲେ ଟିକେ ଫାଟିଗଲେ ଭଲ୍ ନାଇଁ ହୁଏ ମିଠା। ପୁରା ପାଲିସ୍ ହେଲେ ମିଠାଟା ସୁନ୍ଦର ହେସି। ମିଠା ସରିଗଲା ବନାବାର୍। ନମସ୍କାର।